ଗଣତନ୍ତ୍ର ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଟାର୍ଗେଟରେ ନେତା ଓ ଭିଭିଆଇପି। ଚେତାବନୀ ଜାରି କଲା ଗୁଇନ୍ଦା ବିଭାଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ସେପଟେ ଗଣତନ୍ତ୍ର ଦିବସରେ ଆସିବେନି ବିଦେଶୀ ଅତିଥି। ରାଜ୍ୟରେ ପୁଣି 11,000 ପାର କଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 11,607 ପଜିଟିଭ। ଦେଶରେ ପୁଣି ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ 2,82,970 ନୂଆ କେସ୍। ବିନା ଶିକ୍ଷାଦାନରେ ଚାଲିଯିବ କି ଚଳିତ ବର୍ଷ? ପାଠପଢ଼ାରେ ବାଧକ ସାଜୁଛି କରୋନା। ଶିକ୍ଷାନୁଷ୍ଠାନ ବନ୍ଦ ପରେ ଅଧା ପିଲା ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ସମୀକ୍ଷା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ଧୁକ ମୁନରେ ଲୁଟ୍। ଖୋର୍ଦ୍ଧା ଛଡ଼ଗିରି ପେଟ୍ରୋଲ ପମ୍ପରେ ଫାଙ୍କା ଗୁଳି ଚଳାଇ 2,50,000 ଲୁଟିନେଲେ ତିନି ଦୁର୍ବୃତ୍ତ। ସିସିଟିଭିରେ ଭିଜୁଆଲ କଏଦ। ପୋଲିସର ତନାଘନା। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜ୍ ହାତଛଡ଼ା ପରେ ଭାରତର ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟ। କୋହଲିଙ୍କ ଉପରେ ସମସ୍ତଙ୍କ ନଜର।